ସକାଲ ସକାଲ ମୁଇଁ ଦେଖି ପାରୁଥିବେ, କାର୍ତ୍ତିକ ପୂର୍ଣ୍ଣିମା ଲାଗି ଚୁଡ଼ା କୁଟାବା ଲାଗି ମୁଇଁ ଧାନ ଫୁଲେଇ ଦେଲି। ପାଣିରେ ଗରମ ପାଣି ଟିକେ କଲି, ଥଣ୍ଡା ପାଣି ଟିକେ କଲି। ଆରୁ ଏଇଟା ଚୁଡ଼ା କୁଟାବା ଲାଗି ଧାନ ଫୁଲେଇ ଦେଲି। ତାପରେ ଧାନ ଫୁଲେଇ ସାରିଲା ପରେ କରୁଥିବେ, ମୁଇଁ ରନ୍ଧାବଢ଼ା କଲି। ରନ୍ଧାରୁନ୍ଧି ସରିଲା। ରନ୍ଧାରୁନ୍ଧି ସରିଲା ପରେ ଏଇଟା ଚିକେନ୍ କି କାଣା ଗୋଟେ ଆଣିଥିଲେ ସେଟା, ହଁ, ଆଣିଥିଲେ ନାଇଁ, ସେ କରନର ବାପା ପଠେଇ ଦେଇଥିଲେ, ବୋଲେ କହିଦେଇଥିଲେ ସେ ମାଂସ ବାଲାକେ ଘରେ ମାଂସ ଦେବା ଲାଗି। ତ ମାଂସ ରାନ୍ଧୁଛେଁ ମୁଇଁ। ଆରୁ ଭିଡ଼ିଓ ରହିଯାଇଥିଲା 2-3 ଦିନ, ହଁ, 4-5 ଦିନ ଖଣ୍ଡେ ବି ହେଇଗଲା ନା, ଭିଡ଼ିଓ ରହିଯାଇଥିଲା। ଆରୁ ଆମର୍ ଭିଡ଼ିଓଟା ମୁଇଁ ଅପଲୋଡ଼ ନାଇଁ କରିପାରତି, କାଁଥିର୍ ଲାଗି ମୋର୍ ପାଖେ ମୋବାଇଲରେ ରିଚାର୍ଜ ନାଇଁ ରହି। ତ ଖାଲି ମୁଇଁ ଭିଡ଼ିଓ ମାନେ ବନେଇ ବନେଇକିନା ରଖିଦେଇଥିଲି, ଆରୁ ଭିଡ଼ିଓଟା ଏଡ଼ିଟିଂ କରି ବି ନେଇଥାଇ, ଆରୁ ହେଥିର୍ଲାଗି ପୋଷ୍ଟ ନାଇଁ କରିପାରୁଥାଇ। ଆପଣମାନେ ବୁଝିପାରୁଥିବେ। ତାପରେ ଆମର୍ କାମ କରବାର୍ ସେଦିନ ସରିଲା। ତାପରେ ମୋର୍ ଘରକେ ଯାଇଥିଲି, ତ ସେନେ ବି ଭିଡ଼ିଓ କେତେ ବନେଇଛେ, ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଦେଖୁନ୍, ଏଇଟା ଖଟଲି, ବେଲେ କରନ୍ର ଲାଗି ଖଟଲି ଗୋଟେ ବି ବନେଇ ଦେଇଥିଲେ, କରନ୍ ଖାଇସି। ତ ଏଇଟା ଦେଖ, ଲେଗ୍ ପିସ୍ ବଲସନ୍। ଆରେ ଚିକେନ୍ ରନ୍ଧା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୁଇଁ ତ ଅଧିକାଂଶ ଆପଣମାନଙ୍କର ସାଙ୍ଗେ ଯାହାଟା ବି ରାନ୍ଧସି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। ଆରୁ ମୋର୍ ଆବାଜ ଦେଖ, ପୁରା କଟନଲା ବସି ଯାଇଛେ। କାଁଥିର୍ ଲାଗି ଯାଇକିନା ଆମର୍ ଗାଁନେ 3-4 ଦିନ, 4-5 ଦିନ ଖଣ୍ଡେ ରହିଗଲୁ। ତ ସେନର୍ ଥଣ୍ଡା ପାଣି ପୁଣା, କୁଆଁର୍ ପାଣି ପିଇସନ୍ କି ନାଇଁ, ସେନର୍ କୁଆଁର୍ ପାଣି ପୁଣା ଟିକେ ପିଇଦେଲି। ତ ମୋର୍ କଟନଲା ବସି ଯାଇଛେ। ତ ଏଡ଼ିଟିଂ କରବା ବେଲକେ ଆବାଜ ଟିକେ ଅଧିକ ଆସବାର୍ ନାଇଁ ହେ। ଆରୁ ତ ମୋର୍ ଚିକେନ୍ ରନ୍ଧା ସବୁ ସରି ସୁରା ଗଲା। ସରିଗଲା ପରେ ଦେଖ, ସେନେ ଯାଇଥିଲୁ 2-3 ଦିନ ବି ହେଲା, ମୁଇଁ ମୋବାଇଲରେ ରିଚାର୍ଜ ନାଇଁ କରିଥାଇ ସେନେ। ଆରୁ ରିଚାର୍ଜ ବି ନାଇଁ କରି ଟିକେ କାଲି, ହଇ କାଲି କରିଥିଲି ପରେ ଲାଗୁଛେ, ହଇ କାଲି କରିଦେଇଥିଲା ମା, ରିଚାର୍ଜ କରିଦେଇଥିଲେ। ତ କାଲି ଗୋଟେ କି ଦୁଇଟା ଭିଡ଼ିଓ ମୁଇଁ ଅପଲୋଡ଼ କରିଦେଇଥିଲି। ଆରୁ କାଁଥିର୍ ଲାଗି କି ମୋର୍ ଭାଇର୍ ଦେହ ଖରାପ ହେଇଥିଲା, ତ ତାକେ ଆଡ଼ମିଟ୍ କରବାର୍ ପଡ଼ିଥିଲା। ତ ଆମେ ସେ ଟେନସନ୍ନେ ରହିଯାଇଥିଲି। ଖାଲି ଭିଡ଼ିଓ ଟିକେ ଟିକେ ବନେଇକିନା ଯେନ୍ ଦିନ ମୋର୍ ଭାଞ୍ଜିର୍ ଆଁଖ୍ ଫୁକା ହେଲା, ବର୍ଥଡ଼େ ହେଲା, ତ ସେ ଦିନର୍ ଭିଡ଼ିଓ ଟିକେ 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 ବନେଇଥିଲି। ଆର୍ 2 ଦିନ ଆର୍ ଭିଡ଼ିଓ ନାଇଁ ବନେଇ ନା, ସେଟା ମାନେ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରବି ଏଡ଼ିଟିଂ କରିକିନା। ତ ଆପଣମାନକେ ଟିକେ ଚାହେଁସି କି ଯେ ମୁଇଁ ସବୁ ଟିକେ ଟିକେ ସେୟାର କରବା ଲାଗି ଚେଷ୍ଟା କରସି। ଆର୍ ଇନେ ସରିଲା କେ କରନ୍ ମାନେ ଖାଉଛେ।
ତ ନାଇଁ ଖାଇବା ତ କାଁ ସେ କରୁଛ? କରନ୍ ଲେଗ୍ ପିସ୍ ଖାଉଛେ ଧନ। ମାଂସ।
ହଁ।
ପ୍ରିନ୍ସେସ୍ ବି ଖାଉଛି ଭାତ।
ଭାତ।
ମାଂସ।
ଖାଇବି।
ହଁ, କହ।
ମାଂସ।
ମାଂସ।
ଦେଖ, ଆର ସକାଲେ ମୁଇଁ ଧାନ୍କେ ଗିରି ଦେଲି, ତାପରେ ଶୁଖାଇ ଦେଲି ଚୁଡ଼ା କୁଟାବା ଲାଗି। ତାପରେ ଘର୍ ଦୁଆର୍ ପୋଛାପୁଛି କରି କୁରା ଦେଲି। ତାପରେ ଘର୍ ଦୁଆର୍ ପୁଛି ସାରିଲି। ତାପରେ ଏନ୍ତା ଘରର୍ କାମ୍ ସବୁ କରବାର୍ ଥିଲା, ବାକି ଥିଲା। କାର୍ତ୍ତିକ ପୂର୍ଣ୍ଣିମା ହେଇ ଆସିଛେ ନା ବୋଲିକିନା କହିଲି। ତାପରେ ଘର ଘର ପୁଛି ସାରିଲି। ତାପରେ ଫେର୍ ଶାଗ୍ ରାନ୍ଧଲି, ପେଜ୍ ବସେଇ ଦେଇଛେଁ। ତାପରେ ବାଇଗନ୍ ଭଜା କଲି, ଖାଲି ବଡ଼ ବଡ଼ ଫିସ୍ ଫିସ୍ କରି କାଟିଦେଲି। ତାପରେ ହଳଦୀ ମିର୍ଚା ଟିକେ ପକେଇକିନା ବାଇଗନ୍କେ ଟିକେ ଭଜା କର୍ସି ବୋଲି। ଆର୍ ବୋଲେ ନୂଆ ଷ୍ଟାଇଲ୍ନେ ଟିକେ ଏନ୍ତି କରି ରାନ୍ଧଲେ ଭଲ୍ ଲାଗ୍ସି। ପୁରା ଭଜା ଟିକେ ଲମ୍ ଲମ୍ କରି କାଟିକିନା ଭଜା କଲେ ଭଲ୍ ଲାଗ୍ସି। ଆପଣମାନକେ ଏନ୍ତି କରି ରାନ୍ଧବାଟା ଭଲ୍ ଲାଗ୍ଲା କି କେନ୍ତା ଯେ କମେଣ୍ଟ କରିକିନା କହେବେ।
ଆର୍ ମକେ ଏନ୍ତା କରି ଭାଜିଲେ ଟିକେ ବାଇଗନ୍କେ ଭଲ୍ ଲାଗ୍ସି। ଆରୁ ଆଲୁ ବାଇଗନ୍ ଆଲୁ ତରକାରୀ ଚନା ଯାହା ବି ତରକାରୀ କର୍ବ ବେଲେ ବି ସେଟା ବି ଭଲ୍ ଲାଗ୍ସି, ଆର୍ ଏନ୍ତା କରି ବି ଭଲ୍ ଲାଗ୍ସି। ଆରୁ ଆପଣମାନକେ କେନ୍ତା ଲାଗ୍ସି? ଭିଡ଼ିଓ ଟିକେ ଲେଟ୍ ନାଇଁ ଯାଉଛେ, ଭିଡ଼ିଓ ମାନେ ସବୁ ରହିଯାଇଛେ, ମୁଇଁ ଅପଲୋଡ଼ କିଛି କରି ନାଇଁ ପାରଲି ଭିଡ଼ିଓ ମାନେ। କାଁ କର୍ବ, ମୋର୍ ଭିଡ଼ିଓ ତ ସବୁ ଲେଟ୍ ନେ ଆକାନ ଯାଉଛେ। ଆର୍ ବି ତ କାର୍ତ୍ତିକ ପୂର୍ଣ୍ଣିମା 2-3 ଦିନ ଖଣ୍ଡେ ଆମର ଚାଲ ବସେଇବେ। ତ କାର୍ତ୍ତିକ ପୂର୍ଣ୍ଣିମା ଲାଗି ବି ଆମର୍ କାମ କରବାର୍ ଚାଲିଛେ, ମାଟି ମୁଠା ଲିପା ଲୁପି ଚାଲିଛେ। ମାଟି ଦୁରାଲି ବି ପୁରା 2 ଦିନ ହେଲାନା ମାଟି ଦୂରଉଛେଁ, ତ ମୋର୍ ଟଣ୍ଟି ବି ପୁରା ଦୁଖୀ ମରୁଛେ। ମାଟ୍ ଦୁଆର ଦୂରେଇକିନା ଟିକେ ଲିପା ଲୁପି କର୍ମି ବୋଲିକିନା କହୁଛେଁ। ଆଜି ବି ଆର୍ ଟିକେ ମାଟ୍ ଆନି ଯିମି ବୋଲୁଛେଁ। ମୋର୍ ରନ୍ଧା ବଢ଼ା ସର୍ଲା, ମାଟ୍ ମୁଟା ରାନ୍ଧି ବୁଢ଼ା ସାରି କରି ଖାଇ ଖୁଆ କରି ମାଟ୍ ମୁଟା ଦୂରେଇ ଯିବି ବୋଲି ଭାବିଛେଁ। ତାପରେ ସନ୍ଧ୍ୟାକେ ଏକାନ ଆମର୍ ଗାଁକେ ଯିମୁ, ଏବେ ନାଇଁ ଯାଉଁ ତା। ଏଟା ମାଟ୍ ଦୂରେଇ କରି ଖାଇ ଖୁଆ କାମ କରବାର୍ ସବୁ ସରେଇ ଦି କରି ଏକାନ ମୋର୍ ଗାଁକେ ଯିମୁ। ଭାଇ ନେଇ ଆସ୍ବା ବୋଲିକିନା, ସନ୍ଧ୍ୟାକେ ନେଇ ଆଇବି ବୋଲିକିନା କହିଛେ। ତ ଖା ଖୁଇ ସର୍ଲା, ରନ୍ଧା ବଢ଼ା କବାର୍। ଦେଖ, ମାଟି କେତେ ଦୂରେଇଥିଲି, ତାପରେ କପଡ଼ା ଲତା ଧୋଇଲି, ତାପରେ ଏଇଟା ମାଟି ଟିକେ ଏଇନେ ସାଇଡ଼୍ ନେ ଏଟା କରିଦେନି, ତାପରେ ନୁଢ଼ା କରି ଆନଲି। ଦେଖ, କଲା କୋଲା ଦି କର ମୁଇଁ ଟିକେ ମାଟି ଲିପିଥିଲି। ଗୋଟେ ଥର ଏକା ନୁଡ଼ା କରିଥିଲି, କାଁ ବେଲେ ଗୋଟେ କି ଆମର ଦୀପାବଳି ଦିନ ନୁଡ଼ା କରିଥିଲି। ତ ଦୀପାବଳି ଦିନ ନୁଡ଼ା କଲା କରିଥିଲି, ତ ଆଥରେ ମୁଇଁ ଆଜି କଲା ନୁଡ଼ା ନୁଡ଼ି କରି ପକାସି ବୋଲିନି ଆର୍ ଭାବଲି, କାର୍ତ୍ତିକ ପୂର୍ଣ୍ଣି ଚାଲିଲା ନା ବୁଆ ବୋଲିକିନା ନୁଡ଼ା ନୁଡ଼ି କଲା କୁଲି ଟିକେ କରିଦେସି ଆର୍ ନୁଡ଼ା ନୁଡ଼ି କର୍ମି। ଆରୁ 2, 4, 5 ଦିନ ଯିମି ତ ଅବସ୍ଥା ହେଇଯିବା ନାଇଁ ହେଲେ ଆମର ମୋର୍ ଘର୍ ଦୁଆର ବୋଲିକିନା ମୁଇଁ ଆମର୍ ମା ଘରକେ ଯିବି, 4-5 ଦିନ ଥିବି ବୋଲିକିନା ମୁଇଁ ନୁଡ଼ା ନୁଡ଼ି କରି ପକାସି ଟିକେ ଭଲିକିନା ଘର୍ ଥିବା ବୋଲିକିନା। ଛାନ୍ଲା ଘର୍ ଦୁଆର କେନ୍ତା ଦିଶସି ତ ଆପଣମାନେ ବି ଜାଣିପାରୁଥିବେ। ତ ମୁଇଁ ଇନେ ଦେଖ, ଦେଖିପାରୁଥିବେ, ନୁଡ଼ା ନୁଡ଼ି କରିଦେସି ବୋଲିକିନା କହୁଛେ। ଆର୍ ହାତେ ଦେଖ, ମୁଇଁ କପଡ଼ା ଟିକେ ଗୁରେଇଛେ, କାଁଥିର୍ ଲାଗି ଚୁଡ଼ି ପିନ୍ଧିଥିଲି ନା ଗାଁ ଯିବି ବୋଲିକରି, ତ ଏନ୍ତା ଚୁଡ଼ି କଲା ନୁଡ଼ା ଲଗା ଭଲ୍ ବେକାର୍ ହେଇଯିବା ବୋଲିକିନା ମୁଇଁ କପଡ଼ା ଗୁଟେ ହାତେ ବାନ୍ଧି ପକେଇଛେଁ। ଆର୍ ଅଧିକାଂଶ ମୁଇଁ ଚୁଡ଼ି ପିନ୍ଧିଥିଲେ ହେନ୍ତା ଏକାନ୍ କର୍ସି, ନୁଡ଼ା ନୁଡ଼ି କର୍ବା ବେଲେ କି ମାଟି ମୁଠା ଲିପବା ବେଲେ କି ହେନ୍ତା କପଡ଼ା ଗୋଟେ ଏକାନ୍ ବାନ୍ଧି ଦେସି, ଯେନ୍ତାକି ଯେ ଚୁଡ଼ି ମଇଲା ନାଇଁ ହେବା ବୋଲିକିନା। ଆରୁ ମକା ଏତ୍କି ପୁରା ଆମେ ତ ଏତେ ଦୁଃଖ ନେ ରହିଯାଇଥିଲି ମୁଇଁ କି ମୋର୍ ଭାଇ ଗୋଟେ ପୁରା ହଠାତ୍ ତାର୍ ବିପି ଲୋ ହେଇଗଲା, ପୁରା ଗୋଡ଼ ହାତ ଘିଚି ଦଉଥିଲା ନା, ତ ତାକେ ଆଡ଼ମିଟ୍ କରବାର୍ ପଡ଼ଲା। ତା ଆଖି ଫୁକାର ଦିନ ଆଖାନ୍, ଯେନ୍ ଦିନ ଆଖ ଫୁକା ଥିଲା, ତା ବର୍ଥଡ଼େ ଥିଲା ମୋର୍ ଭାଞ୍ଜିର୍, ସେ ଦିନ ଆଖାନ୍ ସେ ଟିକେ ଖିଆ ପିଆ ନାଇଁ କରି, ଆରୁ ମାସେକ୍ ବି ନାଇଁ ହେଇଥାଇ ସେ ତାର୍ ଏଇଟା ଆଡ଼ମିଟ୍ ହେଇକରି। ତ ସେ ଟିକେ ସକାଲୁ ସନ୍ଧ୍ୟା ତକ୍ ଏଇଟା ହେଇଗଲା, ତ ହଠାତ୍ ନାଇଁ ଏନ୍ତା ତାର୍ ଦେହ ଖରାପ ହେବା ବୋଲି ଆମେ ନାଇଁ ଜାନିପାରି। ତ ମୋର୍ ମନ୍ ଦୁଃଖ ରହିଯାଇଥିଲା। ଆରୁ ସେଥି ଯୋଗୁରୁ ଏକାନ ମୁଇଁ ମା ଘରକେ ଗଲି ବି।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋ ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆମେ ଚାଲନ୍ କେନ୍କେ ଯାଉଛୁ ଆମର ଆର୍ ଆମେ କାଁ କରବାର୍ ଲାଗି ଯାଉଛୁ, ଭିଡ଼ିଓରେ ଆଗକେ ଯାଉଥିଅନ୍, ଆପଣମାନେ ସବୁ ଦେଖିପାରବେ, ବୁଝିପାରବେ। ଚାଲନ୍ ଆମର ସାଙ୍ଗେ ଆପଣମାନେ ବି କରନ୍। ପ୍ରିନ୍ସେସ୍ ବି ରେଡ଼ି ହେଇଯାଇଛନ୍। ଚାଲ ଆମେ ବି ଯିମା, ବାହାରିମା। ପୁରା ରେଡ଼ି ହେଇଯାଇକିନା କେନ୍ତା ଶୋଇଛନ୍। ଚାଲ, ବୁଟ ବୁଟା ପିନ୍ଧିକିନା ଶୋଇ ଆସିଛନ୍। ଚାଲ ଯିମା। ମୋର ବ୍ୟାଗ୍ ବି ରେଡ଼ି ହେଇଯାଇଛି। ଚାଲ ଜଲ୍ଦି, ଟାଇମ୍ ହେଲା। ଚାଲ ଚାଲ, ଚପଲ ପିନ୍ଧ। ତମ ବୁଟ ପିନ୍ଧିଛ, ତମ ବୁଟ ପିନ୍ଧିକିନା ଯିବ ନା, ସ୍ୟାଣ୍ଡେଲ ନାଇଁ ପିନ୍ଧ। ହେଇଗଲା। ଏବେ ନାନୀ ବାବୁ ପହଞ୍ଚି ଗଲୁ। ନାଚି ଦେ, ଡ୍ୟାନ୍ସ କରିଦିଅ। ଓ ଦେଖ ଦିଦି, ଦାଦା କେ ମାର। ନାଚ ନାଚ ନାଚ, ହେନେ ନାଚ। ହଁ, ନାଚ ନା। ହଁ, ନାଚ, ଡ୍ୟାନ୍ସ ଚାଲିছে, ଥବନୁ ଡ୍ୟାନ୍ସ ଚାଲିছে।
ଖାଉଛେ, ଖାଇବାଟା ଖାଉଛେ। ଆମେ ଆସିକରି ପହଞ୍ଚି ଗଲୁ। ଆମର ବାବୁ ଖାଉଛେ। କାଁଟା ଖାଉଛୁ ଧନ? ହିଦି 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 ବୋଲୁଛେ। ହାଏ କରିଦେ, ହାଏ। ବାଏ କରିଦେ, ବାଏ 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 କର, ବାଏ କରିଦେ, କରିଦେ।
ଆମର ଇନା ଭୋଜି ଲାଗି କୁକୁରା ଇନେ କଟାକୁଟି ଏଟା ମାରାମୁରି ଚାଲିଥିଲା। ଭାତ ରନ୍ଧା ସବୁ ଚାଲିଛେ। ତାପରେ ଇନେ ଆମର ସେ ମୋର୍ ଭାଞ୍ଜିର୍ ତାର୍ ଲାଗି ଗୋଟେ ପୂଜା, ଛୋଟିଆ ପୂଜା ଗୋଟେ ହୁମ୍ ହୁମା ଟିକେ ପଢ଼ଉଥିଲେ। ହୁମ୍ ହୁମା ଏଟା କରବା ଲାଗି ଘର ଭିତରେ। ତ ଏଟା ପୂଜା ପାଠ କଲେ। ତାପରେ ମୋର ଆଖି ଫୁକାଲେ। ଚୁଲଚୁଲା ମାନେ ଲୋକ ଏଇଟା ରୁକେଇଲେ। ତାର୍ ଆଖି ଫୁକାରଟା ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି। ତ ସେନେ ରହିଥିଲି ତ ଆର୍ କେନ୍ ତ ଯେନ୍ତା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଚେଷ୍ଟା କଲି। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ଟିକେ ଟିକେ। ଏଇଟା ଭିଡ଼ିଓ କରିଥିଲି। ଆଖି ଫୁକାଇସନ୍ ଆମର। ଏଇଟା ଆଖି ଫୁକା ଫୁକି ଚାଲିଲା। ଆଖି ଫୁକା ସରିଲା ବେଲକେ ତାକର୍ କାଣା କାଣା ମାନେ କରସନ୍ ଯେ ଏଟା ମାନକେ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ତ ଛାଡ଼ି ଅପଲୋଡ଼ କରିଦେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି, ଟିକେ ଆପଣମାନେ ବି ଦେଖିପାରୁଥିବେ ବୋଲିକିନା ଏଟା କରିଦେଇଥିଲି। ଆର୍ ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲି। ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖ, ଏନ୍ତା କର ଆମର ଆଡ଼େ ଆଖି ଫୁକାଇସନ୍। ବେଲେ ଆମର୍ କଳାହାଣ୍ଡିର୍ କଥା କହୁଛେଁ, ଆପଣ ମାନକେ ଆଡ଼େ କେନ୍ତା କରସନ୍ ଯେ ନାଇଁ କହିପାରେ। ତ ସେ ମୋର୍ ବଡ଼ ଭାଞ୍ଜିର୍ ତାର୍ କେକ୍ ନାଇଁ କାଟିଥାଇ, ଛିତକିଆ ଆଖି ଫୁକା ଲାଗି ରହିଯାଇଥିଲା। ସେମାନେ କେକ୍ କୁକୁଡ଼ା ନାଇଁ କାଟିଥାଇ କି ଭୋଜି ପାତି କାହାକେ ନାଇଁ ଦେଇଥାଇ। ତ ସେ ସାନଟା ଭାଞ୍ଜିର୍ ଆଁଖ୍ ଫୁକା ଦିନ ଆକାନ୍ ସେମାନେ ଏଇଟା ସବୁ କେକ୍ କୁକା କାଟଲେ, ଭୋଜି ପାତି ପଡ଼ା ଲୋକମାନକେ, ଲୋକ୍ ବାକ୍ ମାନକେ ଦେଲେ। ତ ତାର୍ ସେ ଭାଞ୍ଜିର୍ ଆଖି ଫୁକା ଫୁକି ସରିଗଲା। ତାପରେ ଆମର ସେ ବଡ଼ଟା ଭାଞ୍ଜିର୍ କେକ୍ କଟାକୁଟି କଲେ। ଆର୍ ଥରେ ମୋର୍ ଭାଞ୍ଜିର୍ କେକ୍ କଟା ନାଇଁ, ଆର୍ ଥରେ ପୁରା ପରିବାର ଭାଇ ବହେନ୍ ସବୁ ଆମେ ଆର୍ ପୁରା ମା ଘରେ ବା ଏକାଠି ହେଲୁ। ସବୁ ଭାଇ ବହେନ ସବୁ ପୁରା ଖୁସି। ଆର୍ ଥରେ ସବୁ ପରିବାର ଏକାଠି। ଏନେ କେକ୍ କଟା ସରିଲା ମୋର୍ ଭାଞ୍ଜିକେ କେକ୍ ଖୁଆଇ ଦେଇଥିଲା, କେକ୍ ନାଇଁ ଖାଏ ବୋଲିକିନା ସେ କହିଲା। ଆରୁ ସବୁ ଲୋକ୍ କେକ୍ ଖୁଆଖୁଇ ସରିଲା ପରେ ଏକାନ୍ ଦେଖି ପାରୁଥିବେ। ଏନା ଖୁବ୍ ହୁଲୁଆ ଲଉଥିଲେ। ଏଇଟା ମାନେ ଏଟା କରିଥିଲେ କି ନାଇଁ। ଏଇଟା ମୋର୍ ମା, ବାପା, ଭାଇ, ଏଇଟା ମାନେ ସବୁ ଆପଣମାନେ ଆଗରୁ ବି ଦେଖିଥିଲେ। ଏଟା ମୋର୍ ନାନା ଗୋଟେ ଆଇଲା, ମୋର୍ ମା ଏଟା କାଁଟା ଗୋଟେ ଏଟା କେକ୍ ଖାଇବାର କେକ୍ ସେମାନେ ଗାଲେ ଗୁଲା ଘଷି ପକଉଥିଲେ। ଆର୍ ଦେଖିପାରୁଥିବେ କେତେ ଲୋକ୍ ହେ, ପୁରା ପଡ଼ା ସାରାର ଲୋକ୍ ଆସିଥି। ଏଇଟା ସବୁ ପାଖେ ହେଇଥିଲେ। ଆର୍ ପୁରା ମୁଇଁ ସେଥିର୍ଲାଗି ଆବାଜ ହଲୁଆ ଲାଗୁଥିଲେ ଯେ ଆବାଜକେ ପୁରା ଏଇଟା କରିଦେଇଥିଲି। କେକ୍ କଟାକୁଟି ସରିଲା। କେକ୍ କଟାକୁଟି କରି ସରିକିନା ଖିଆ ପିଆ ଏଇଟା କେକ୍ କଟାକୁଟି ସରି ସାରିଲା, ତାପରେ ବନ୍ଧା ବନ୍ଧି କଲେ। ବନ୍ଧା ବନ୍ଧି ସରିଲା ପରେ ସବୁ ଭାତ ଶାଗ ମାନେ ଖାଇବା ଲାଗି ଏଇଟା ସବୁ ବାହାରିଲେ। ତାପରେ କେକ୍ କଟାକୁଟି ସରିଲା ତକ ତ ଆମର ଚାଲିଛି ଭୋଜି ଚାଲିଥିଲା। ଏଇଟା ଭିଟା ମାନେ ବି ଭିଡ଼ିଓ କରି ଟିକେ ଟିକେ ସାନଟା ବନେଇ ଦେଇଥିଲା। ଏଇଟା ସବୁ ଭିଡ଼ିଓ ଭାତ ମାନେ ଏଇଟା ମାନେ ଆମର୍ ବାପା ଗୋଟେ କାଣା କହୁଥିଲା କି ସବୁ ଲୋକ ଭାତ ଭୁତା କି କାଣା ଗୋଟେ ଦେଇଯାଅ କି କାଣା ଗୋଟେ କହୁଥିଲା ସେ, ତ ମୁଇଁ କିଛି ନାଇଁ ଜାଣିପାରି। ଦେଖିପାରୁଥିବେ ପୁରା ପଡ଼ା ସାରା ଲୋକ ଭୋଜି ପାତି ପୁରା ଚାଲିଛେ, ଆଖି ଫୁକାର ଭୋଜି ସବୁ। ଯାର୍ ଆଖି ଫୁକା ହେଲା, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ମୋର୍ ଭାଞ୍ଜି, ଯାର୍ ନାଁ ଦିଆଗଲା କାଣା ରୋଜି କି କାଣା ଗୋଟେ ଦିଆଗଲା। ହଁ, ରୋଜି ଆର୍ ରିୟାନ୍ସି ଆଉ ଦୀପାଲି, କାଁ କାଁ ନାଁ ମନ ଦିଆ ହେଇଛେ ଯେ ମୁଇଁ କେତେ ସୁନ୍ଦର କରି ଖେଲୁଥିଲା ଦେଖ। ଏଇନେ ଦେଖ, ସଟା ସକାଳ ବେଲିଆ ଆମେ ଗାଧା ଗୁଧି କଲି ଆର୍ ଖାଉଥିଲୁ ଭାତ। କରନ୍ ବୁଟ୍ ପିନ୍ଧିକିନା ନାଇଁ ଖାଏ ବୋଲିକିନା କହୁଥିଲା। ଏଟା ସକାଳ ସକାଳ ଭାତ ପୁରା ରାନ୍ଧା ରୁନ୍ଧି କଲା, ଭାତ ଖାଉଥିଲି, ଦାଏଲ, ଆଲୁ ଭଜା ଆର୍ ଭାଜି। ତାପରେ ଏଇଟା 2-3 ବଜାର ଆଡ଼କେ ଆମର ଭାଇ ଇଟା କାଣା ଗୋଟେ ଲିଆ ମିକ୍ସଚର୍ କାଣା ମାନେ ଟମାଟର ପିଆଜ କାଣା କାଣା ମିର୍ଚା ଏଟା ମାନେ କାଟିକିନା ସେ ବନେଇଥିଲା, ଭଲ୍ ଲାଗ୍ବା ଖାଇମୁ ସବୁ ଲୋକ ବୋଲିକିନା। ସନ୍ଧ୍ୟା ଟାଇମ୍ନେ ଏଇଟା ବାହାର ଆଡ଼େ ବସିକିନା ସବୁ ଲୋକ ଆମେ ଏଇଟା ଖା ଖୁଇ କରୁଛୁ। ଦେଖିପାରୁଥିବେ କରନ୍ କେନ୍ତା କରୁଥିଲା ମକେ।
ହାଏ କରିଦେ ବୋଲିକିନା କହିଲା ଧନ ବୋଲିକିନା କହିଲା, ତାର୍ ଲିଆକେ ଆନଲା, ମୋର୍ ଅଣ୍ଟାନେ ଜରେଇ ଦେଇଥିଲା, ତାର୍ ମୋର୍ ଲିଆକେ ତଲେ ରଖିଦେଇଥିଲା। ଦେଖିପାରୁଥିବେ ପୁରା। ଆର୍ ଇନେ ସବୁ ଲୋକ ଖୁସିନେ ଖାଉଥିଲୁ। ଇନେ ପ୍ରିନ୍ସେସ୍ ସାଇଡ୍ ନେ ବସିକିନା ଖାଉଥିଲା ପୁଅ ବାହାରେ ଆଡ଼େ। ରାତି ପନିର ମାଂସ ରନ୍ଧା ହେଇଥିଲା, ରାତି ଖାଇଲୁ ଭାତ ଶାଗ। ତାପରେ ଆମର ଆଇବା ଟାଇମ୍ନେ ବି ଇଟା ରନ୍ଧା ହେଇଥି। ଇଟା ଥିଲା ରାତିର୍ କାରଣ ପନିର ଶାଗ ବି ଥିଲା, ମାଂସ ଥିଲା, ତାପରେ ଆଲୁ ବରବଟି ଭଜା ହେଇଥିଲା। ଆମେ ଖାଇ ଖୁଆ କରି ଆସ୍ବା ଲାଗି ସକାଳ ସକାଳ। ଏଇଟା ବିହାର ଦିନ ଭିଡ଼ିଓ ଏ, 2 3 4 ଦିନର ଏଇଟା ଭିଡ଼ିଓ କରିଦେଇଥିଲି। ସବକେ ଏଡ଼ିଟିଂ କରିକିନା ପୁରା ମୁଇଁ ଏଇଟା କରିଦେଇଛେଁ। ତାପରେ ମୋର୍ ଭାଞ୍ଜିକେ ଏଇଟା ଧରିଥିଲି, ଦେଖ, କରନ୍ ଧରିଥିଲା ଏ। ଦେଖିପାରୁଥିବେ ପୁରା ବାଲ୍, ତା ବାଲ୍କେ ବାଲ୍ ବି ଖୁରେଇ ଦେଇଛନ୍, କରନ୍ ନାଇଁ ଧରି ପାରୁଥାଇ। ତ ମୁଇଁ ତାକେ ଧରି ଦେଇଥିଲି, କେତେ ଖୁସି ହଉଥିଲା ସେ, ସାନ୍ଟା ନାନୀ, ସାନ୍ଟା ନାନୀ ବୋଲିକରି ପୁରା ଖୁସି ହଉଥିଲା, ଚୁମୁଥିଲା ତାକେ, ସାନ୍ଟା ନାନୀକେ ଧରବି ବୋଲିକରି। ଦେଖିପାରୁଥିବେ, ଏଇଟା ପଛଆଡ଼େ ଆମକେ କରନ୍ ଡାକି ଆସୁଥିଲା, ଯୋଉ ମା ଯୋଉ ନା ଯୋଉ ନା ନାଇଁ ନାଇଁ, ତାର୍ ଗାଡ଼ି କି କାଣ୍ଟାର ଲାଗି ଗୋଟେ ଡାକି ଆସିଥିଲା ଟ୍ରାକ୍ଟର ଲାଗି, ଆର୍ ହସୁଥିଲା। ବାହାର ଆଡ଼େ ଥିଲୁ, ଏଇଟା ଆମର ଘର ବାହାର ଆଡ଼େ। ଆର୍ ବାହାରିଲୁ, ଆମର ବେଗ୍ ପତର ସବୁ ରେଡ଼ି ହେଇଗଲା, ଆମେ ବାହାରିଲୁ ଏଇଟା ସବୁ ଆସବାର୍ ଲାଗି। ଏଇଟା ମୋର ଭାଞ୍ଜି ଭଞ୍ଜା, ଏଇଟା ବାବୁ ନନୀ ମାନେ ଏଇଟା ସବୁ ଖେଲୁଥିଲେ। କରନ୍ ସେ ସାଇଡ୍ ନେ ଏଇଟା ବାବୁ ମନର ସାଙ୍ଗେ ଖେଲୁଥିଲା।
ଘରେ ଆସିକି ପହଞ୍ଚି ଗଲୁ ଏବେ। କରମ ବାବା ଗାଡ଼ି ଢାବାକେ ପୁରା ଶୁଇଦେଲା। ପ୍ରିନ୍ସେସ୍ ପାଖେ ଅଛେ, କରମ ବାବା ଶୁଇ ଦେଇଛି। ଦେଖ, ଗାଡ଼ି ଢାବାନେ ପୁରା ଶୁଇଦେଲା। ଏବେ ଆସିକି ଘରେ ପହଞ୍ଚି ଗଲୁ।
ଭାତ ବୁତା ରାନ୍ଧଲି ଆର୍ ଶାଗ୍ ବସେଇ ଦେଇଛେଁ। ଏଇଟା ଜିନିଷ୍ ପତର୍ ମାନକେ ସବକେ ଫିକି, ଆନଲାଟା ମାନକେ ସବକେ ଫିକି ରୁଞ୍ଜି ଦେଇଛେଁ। ଆର୍ ତାପରେ ଭାତ ବୁତା ଟିକେ ରାନ୍ଧସି, ସକାଲେ ରଖ୍ବି ବୋଲିକିନା ଭାଜି ଯାହା ତାଟା ମାନେ ଏଇଟା ଶାଗ୍ ମାନେ ଆଜି ଗୁରୁବାର ବଜାର ନେ ତ ମା କାକାଟା ମାନେ କିଣି ଦେଇଥିଲା, ତ ସବୁ ଏଇଟା ବିଛି ବୁଛା ଦେଇଛେଁ।